ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ପୁଣି ଆମେରିକା ବଡ଼ ଧରଣର ଆକ୍ରମଣ କରିଛି ଇରାନ ଉପରେ ଏବଂ ଇରାନ ଏହାର ପ୍ରତିଶୋଧ ମଧ୍ୟ ନେବା ଆରମ୍ଭ କରିଛି। ଆମେରିକାର ଆଟାକ୍ ପରେ ଇରାନ ବଡ଼ ଧରଣର ପ୍ରତିଶୋଧ ନେଇଛି। ଆମେରିକାର ସାମରିକ ବେସ୍ ଉପରେ ମିସାଇଲ ମାଡ଼ କରିଛି ଇରାନ। ଏହା ସହିତ ବନ୍ଦର ଅବାସ ଆକ୍ରମଣର ଜବାବ ଦେଇଛି ଆଇଆରଜିସି। ଆମେରିକା ଏୟାରବେସ୍କୁ ଟାର୍ଗେଟ କରି ଜୋରଦାର ଆକ୍ରମଣ କରିଛି ଇରାନ। ଆଉ ପୁଣି ଆକ୍ରମଣ କଲେ ପରିଣାମ ଅତ୍ୟନ୍ତ ଭୟାବହ ହେବ ବୋଲି ମଧ୍ୟ ଚେତାବନୀ ଦେଇଛି ଇରାନ। ଏହା ସହିତ ହରମୁଜ ପ୍ରଣାଳୀରେ ଇରାନର ଡ୍ରୋନ୍ ମାଡ଼ ପରେ ଇରାନ ଉପରେ ବଡ଼ ଧରଣର ଆକ୍ରମଣ କରିଥିଲା ଆମେରିକା ସେନା ଏବଂ ଆମେରିକା ସେନା ଯେଉଁ ଆକ୍ରମଣ କରିଥିଲା ବନ୍ଦର ଅବାସ ଉପରେ, ସେ ଆକ୍ରମଣର କଡ଼ା ଜବାବ ଦେଇଛି ଆଇଆରଜିସି। ଆଇଆରଜିସି ପକ୍ଷରୁ ଏହାର କଡ଼ା ଜବାବ ଦିଆଯିବା ସହିତ ଯେଉଁ ସ୍ଥାନରେ ଆମେରିକାର ଏୟାରବେସ୍ ରହିଥିଲା ସେହି ସ୍ଥାନ ଉପରେ ବଡ଼ ଧରଣର ଆକ୍ରମଣ କରିଥିଲା ଇରାନ। ତେବେ ଇରାନ ଉପରେ ଷ୍ଟ୍ରାଇକ୍ କରିଥିଲା ଆମେରିକା। ପ୍ରଥମେ ଶାନ୍ତି କଥାବାର୍ତ୍ତା ମଧ୍ୟରେ ଇରାନର ସାମରିକ ପ୍ରତିଷ୍ଠାନ ଉପରେ ଆଟାକ୍ କରିଥିଲା ଆମେରିକା। ଆଉ ହରମୁଜରେ ଆକ୍ରମଣ କରୁଥିବା ସେନା ଉପରେ ମଧ୍ୟ ପ୍ରହାର କରିଥିଲା ଆମେରିକା ନୌସେନା। ହରମୁଜକୁ ନିଜ ନିୟନ୍ତ୍ରଣ ରଖିବା ପାଇଁ ଚାହୁଁଥିବା ଆମେରିକା, ଯେତେବେଳେ ଇରାନ ନିଜର ସମସ୍ତ ଶକ୍ତି ଲଗାଇ ଦେଇଥିଲା ହରମୁଜକୁ ଅକ୍ତିଆର କରିବା ପାଇଁ, ସେହି ସମୟରେ ଆମେରିକା ନୌସେନା ଇରାନର ଏହି ହରମୁଜ କ୍ଷେତ୍ରକୁ ଅକ୍ତିଆର କରିବା ପାଇଁ ଆସୁଥିବା ଡ୍ରୋନ୍ ଏବଂ ଡ୍ରୋନ୍ ତିଆରି ବା ଡ୍ରୋନ୍ ଲଞ୍ଚିଂ ଷ୍ଟେସନ ଉପରେ ଆକ୍ରମଣ କରିଥିଲା। ସେହିପରି ଇରାନର ଅନେକ ଡ୍ରୋନ୍କୁ ମଧ୍ୟ ଆମେରିକା ଖସାଇ ଦେଇଥିବା ଖବର ମଧ୍ୟ ରହୁଛି। ହରମୁଜ ଖୋଲିବାକୁ ଆମେରିକା ଦାବି କରି ଆସୁଥିବା ବେଳେ ଇରାନ ନ ଶୁଣି ପାଲଟା ଆକ୍ରମଣ ମଧ୍ୟ କରୁଛି।